Hello everyone, welcome to our channel Easy Preparation. ଦେଖ, ଆଜି ଆମେ NMMS exam 2025 ପାଇଁ ତୁମର ସେଟ୍ର କ୍ଲାସ୍ କରିବା। ଆଜିର କ୍ଲାସ୍ 7 ରହିଛି। ପୂର୍ବରୁ ଛଅଟି କ୍ଲାସ୍ ସରିଛି। ଯେଉଁମାନେ ମଧ୍ୟ ଦେଖିନାହ, ଆମ ଚ୍ୟାନେଲକୁ ଯାଇ ଦେଖିପାରିବ। ଆଜିର କ୍ଲାସ୍ 7ରେ ଆମେ ସେଭେନ୍ଥ କ୍ଲାସ୍ର ସାଇନ୍ସର ବା ତୁମର ସାଧାରଣ ବିଜ୍ଞାନର ବିଷୟକୁ ଆଲୋଚନା କରିବା। ତ ବିଷୟକୁ ଆଲୋଚନା କରିବା ପରେ ଆମେ ବହୁତ ଗୁଡ଼ିଏ ମଧ୍ୟ MCQ କରିବା, ଯାହା ପରୀକ୍ଷାରେ ମଧ୍ୟ ଆସିଲା ଭଳି କୋଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି? ତେଣୁ ଆମେ ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା। ତାହେଲେ ଷ୍ଟାର୍ଟ କରିବା। ଦେଖ, ପୂର୍ବରୁ ପିଲାମାନେ ଛଅଟି କ୍ଲାସ୍ରେ ପାଖାପାଖି ପାଞ୍ଚଟି ଅଧ୍ୟାୟ ସରିଛି। ଆଜି ସେଭେନ୍ଥ କ୍ଲାସ୍ରେ କ'ଣ କରିବା ନା ତୁମର ଷଷ୍ଠ ଅଧ୍ୟାୟ, ଯାହାକି ତାପ ଓ ତାପ ସଞ୍ଚରଣକୁ ଆଲୋଚନା କରିବା। ଦେଖ, ପ୍ରଥମେ ରହିଛି ଗରମ ଓ ଥଣ୍ଡା। ଗରମ ଓ ଥଣ୍ଡା ବୋଧର କାରଣ ହେଉଛି ତାପ। ଓକେ, କିଛି ଜିନିଷ ରହିଛି ଗରମ ଲାଗେ, କିଛି ଜିନିଷ ଥଣ୍ଡା ମଧ୍ୟ ଲାଗେ। ଠିକ୍ ଅଛି? ତ ଏହାର କାରଣ କ'ଣ ନା ଏହାର କାରଣ ହେଉଛି ମୁଖ୍ୟ ତାପ ବା ଟେମ୍ପରେଚର୍। ଓକେ, ତ କେତେ ହିଟ୍ ରହିଛି, କେତେ ତାପ ରହିଛି, ଓକେ, ତାହା ହିଁ ହେଉଛି ଏଠି କାରଣ, ଟେମ୍ପରେଚର୍ ମଧ୍ୟ। ତ ଉଦାହରଣ ଦେଖ, ଗ୍ରୀଷ୍ମ ଋତୁରେ ଖରାବେଳେ ବାହାରେ ଠିଆ ହେଲେ ଗରମ ଲାଗେ, ଶୀତ ଋତୁରେ ରାତିରେ ଠିଆ ହେଲେ ବା ବାହାରେ ଠିଆ ହେଲେ ଥଣ୍ଡା ଲାଗେ। ଗରମ ଓ ଥଣ୍ଡା ଅନୁଭୂତି ହିଁ ଗୋଟିଏ ବସ୍ତୁର ତାପୀୟ ସ୍ଥିତିର ପରିଚାୟକ ବା ପରିମାପକ। ନିଆଁରେ ବସିଥିବା ପାଣିକୁ ସ୍ପର୍ଶ କଲେ ଗରମ ଲାଗେ, ବରଫକୁ ସ୍ପର୍ଶ କଲେ ଥଣ୍ଡା ଲାଗେ। ଉଚ୍ଚ ତାପୀୟ ଅବସ୍ଥାରୁ ନିମ୍ନ ତାପ ବା ତାପ ନିମ୍ନ ତାପୀୟ ଅବସ୍ଥାକୁ ସଞ୍ଚରିତ ହୁଏ। କ'ଣ କୁହାଗଲା ନା ଉଚ୍ଚ ତାପୀୟ ଅବସ୍ଥାରୁ ତାପଟା କ'ଣ ହୁଏ ନା ନିମ୍ନ ତାପୀୟ ଅବସ୍ଥାକୁ ସଞ୍ଚାରିତ ହୁଏ, ରାଇଟ୍? ଉଚ୍ଚ ତାପୀୟରୁ ନିମ୍ନ ତାପୀୟକୁ କ'ଣ ହୁଏ ନା ତାପଟା ସଞ୍ଚରଣ ହୁଏ। ପଦାର୍ଥରେ ଥିବା ଅଣୁଗୁଡ଼ିକର ଗତିର ବେଗ ବଢ଼ିଲେ ପଦାର୍ଥର ଉଷ୍ଣତା ବଢ଼େ ଓ ଅଣୁଗୁଡ଼ିକର ଗତିର ବେଗ କମିଲେ ପଦାର୍ଥର ଉଷ୍ଣତା କମେ। ଯଦି ବେଗ ବଢ଼ୁଛି, ଠିକ୍ ଅଛି, କାହାର ନା ପଦାର୍ଥର ଯେଉଁ ରହିଛି କଣିକା ଗୁଡ଼ିକ ବା ଅଣୁଗୁଡ଼ିକ, ଯଦି ସେମାନଙ୍କର ଗତିର ବେଗ ବଢ଼ୁଛି, ତାହେଲେ ପଦାର୍ଥର କ'ଣ ନା ଉଷ୍ଣତା ବଢ଼େ, ମାନେ ତାପ ବା ହିଟ୍ ଆମେ ଜାଣିପାରୁ, ରାଇଟ୍? ଗରମ ଲାଗେ। ଯଦି କମିବ ତାହେଲେ ବେଗ, ତାହେଲେ ଉଷ୍ଣତାଟା କମେ ବା ଥଣ୍ଡା ଲାଗେ। ତାପମାତ୍ରା କ'ଣ ଜାଣିବା। ତାପମାତ୍ରା ବା ଟେମ୍ପରେଚର୍ ମଧ୍ୟ କୁହାଯାଏ। ଗୋଟିଏ ବସ୍ତୁର ଉଷ୍ଣତା ବା ଶୀତଳତାର ମାତ୍ରାକୁ ତାପମାତ୍ରା କୁହାଯାଏ। ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥା ସୂଚାଇଥାଏ। ବସ୍ତୁରେ ତାପ ପ୍ରୟୋଗ ତାପମାତ୍ରା ବଢ଼ାଇଥାଏ ବା କମାଇଥାଏ। ଆମେ ତାପ ପ୍ରୟୋଗ କରିବା ଯଦି ବସ୍ତୁରେ, ତାହେଲେ କ'ଣ ହୁଏ ନା ତାପମାତ୍ରା ବଢ଼ାଇଥାଏ କିମ୍ବା କମାଇ ମଧ୍ୟ ଥାଏ। ଜ୍ୱର ତାପମାନ ଯନ୍ତ୍ରର ଗଠନ। ଆମେ ଯେଉଁ ଜ୍ୱରକୁ ମାପୁଛନ୍ତି, ରାଇଟ୍, କେତେ ଜ୍ୱର ହେଇଛି, କେତେ ସେଲସିୟସର ଜ୍ୱର, ଠିକ୍ ଅଛି, ତ ତାହା କ'ଣ ନା ଥର୍ମୋମିଟର। ଥର୍ମୋମିଟରରେ କ'ଣ କରୁଛନ୍ତି ଆମେ ନା ଜ୍ୱରକୁ ମାପୁଛନ୍ତି। ଓକେ, ଥର୍ମୋମିଟର। ତ ଦେଖ କ'ଣ ରହିଛି। ଜ୍ୱର ତାପମାନ ଯନ୍ତ୍ରର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର। ଏହା ଗୋଟିଏ ସରୁ ଓ ଏକ ସମାନ କାଚନଳୀ ଅଟେ। ଏହାର ଗୋଟିଏ ପ୍ରାନ୍ତରେ ବଲ୍ବ ଥାଏ ଓ ଏହା ଅଧିକ ପତଳା ଅଟେ। ଏହାର ଅବଶିଷ୍ଟ ଅଂଶ ଏକ କୈଶିକ କାଚନଳୀ ଅଟେ। ଓକେ, ମୁଁ ଚିତ୍ର ମଧ୍ୟ ଦେଖାଇବି। ଦେନ୍ ଦେଖ, ଏହି କୈଶିକ ନଳୀର ଦୁଇଟି ସ୍କେଲ୍ ଅଛି। ଗୋଟେ ସ୍କେଲ୍ ଆସିବ ଡିଗ୍ରୀ ଫାରେନହାଇଟ୍ ଏବଂ ଅନ୍ୟଟିର ନାମ ଆସିବ ଡିଗ୍ରୀ ସେଲସିୟସ୍। ଡିଗ୍ରୀ ସେଲସିୟସ୍ ସ୍କେଲ୍ର ଦୁଇ ପ୍ରାନ୍ତର ମାପାଙ୍କ 35 ଓ 42 ଅଟେ, ଆଉ ଡିଗ୍ରୀ ଏଫ୍ର ସ୍କେଲ୍ର ଦୁଇ ପ୍ରାନ୍ତର ମାପଙ୍କ 94 ଓ 108 ଅଟେ। ତାପମାନ ଯନ୍ତ୍ରର ପ୍ରାନ୍ତରେ ଥିବା ବଲ୍ବଟି ପାରଦରେ ପୂର୍ଣ୍ଣ ହୋଇଥାଏ, ପାରଦ ରହିଥାଏ। ଓକେ, ଯେଉଁ ଥର୍ମୋମିଟରରେ କ'ଣ ରହିଥାଏ? ପାରଦ ରହିଥାଏ। ତ ଦେଖ, ଏହା ହେଉଛି ଥର୍ମୋମିଟର। ଓକେ, ଆମେ ଯେଉଁ ଜ୍ୱରକୁ ମେଜର କରୁଛନ୍ତି, ଏହା ହେଉଛି ଥର୍ମୋମିଟର। ଓକେ, ତ ଦେଖ, ଡିଗ୍ରୀ ସେଲସିୟସ୍ କହିଲେ କ'ଣରେ ନା ସେଲସିୟସ୍। ଓକେ, ଡିଗ୍ରୀ ସି କହିଲେ ସେଲସିୟସ୍, ଆଉ ଡିଗ୍ରୀ ଏଫ୍ କହିଲେ ଫାରେନହିଟ୍। ଓକେ, ଫାରେନହିଟ୍, ଆଉ ଡିଗ୍ରୀ ସେଲସିୟସ୍ କହିଲେ ସେଲସିୟସ୍। ତ ଦେଖିନିଅ, ଏଠି ରହିଛି। ଓକେ, ଦେନ୍ ଦେଖ, ସେଲସିୟସ୍ ଆଉ ଫାରେନହିଟ୍ ସ୍କେଲ୍ ମଧ୍ୟରେ ସମ୍ପର୍କ କ'ଣ ରହିଛି ନା C by 5 equal କ'ଣ ହେବ ନା ଏଫ୍ ମାଇନସ୍ ମାନେ Fahrenheit minus 32 by 9। Okay, ଇଏ ହେଉଛି କ'ଣ ନା ସମ୍ପର୍କଟା ରହିଛି ଏମାନଙ୍କ ଭିତରେ, ବୁଝିଲା? ଆମେ ପଢ଼ିଲେ ମଧ୍ୟ ଆଗକୁ ଜାଣିବା। ତ ଦେଖ, ନେକ୍ସଟ ପଢ଼ିବା ତାପମାନ ଯନ୍ତ୍ରରେ ପାଠ୍ୟାଙ୍କ ନିର୍ଣ୍ଣୟ। ଥର୍ମୋମିଟରର ଫାରେନହାଇଟ୍ ସ୍କେଲ୍କୁ ବିଚାରକୁ ନିଆଯାଉ। ଏହି ସ୍କେଲ୍ରେ ନିମ୍ନ ସ୍ଥିରାଙ୍କକୁ 32 ଡିଗ୍ରୀ ଫାରେନହାଇଟ୍ ଓ ଉଚ୍ଚ ସ୍ଥିରାଙ୍କକୁ 212 ଡିଗ୍ରୀ ଫାରେନହାଇଟ୍ ଧରାଯାଏ। ଉଭୟ ସ୍ଥିରାଙ୍କର ମଧ୍ୟବର୍ତ୍ତୀ ମୌଳିକ ବ୍ୟବଧାନକୁ 180 ସମାନ ଭାଗରେ ବିଭକ୍ତ କଲେ ପ୍ରତ୍ୟେକ ଭାଗ କ'ଣ ହେବ ନା 1 ଡିଗ୍ରୀ ଫାରେନହାଇଟ୍ ବୋଲି ଗ୍ରହଣ କରାଯାଏ। ଦୁଇଟି ପାଖାପାଖି ବଡ଼ ଦାଗ ବା ସ୍ଥିରାଙ୍କ ମଧ୍ୟରେ ପାଞ୍ଚଟି ସମାନ ଭାଗ ଥିଲେ ପ୍ରତ୍ୟେକ ଭାଗର ପାଠ୍ୟାଙ୍କ 1 ଡିଗ୍ରୀ ଫାରେନହାଇଟ୍ ବାଇ 5, ଯାହାକି 0.2 ଡିଗ୍ରୀ ଫାରେନହାଇଟ୍ ହେବ। ତାପମାନ ଯନ୍ତ୍ରଟିକୁ ପାଣି କିମ୍ବା ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୁଆଯାଉ। ଓକେ, କେଉଁଥିରେ ଧୁଆଯାଏ ନା ପାଣି ହେଲା କିମ୍ବା ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୁଆଯାଇଥାଏ ତାପମାନ ଯନ୍ତ୍ର ବା ଥର୍ମୋମିଟରକୁ। ତାପମାନ ଯନ୍ତ୍ରର ପାରଦ ସ୍ତମ୍ଭକୁ ଲକ୍ଷ୍ୟ କରାଯାଉ। ପାରଦ ସ୍ତମ୍ଭର ପାଠ୍ୟାଙ୍କ କେତେ ଆସିବ ନା 95 ଡିଗ୍ରୀ ଫାରେନହାଇଟ୍ ଦାଗର ଉପରକୁ ଥାଇପାରେ। ଏପରି ସ୍ଥଳେ ତାପମାନ ଯନ୍ତ୍ରଟିକୁ ହାତରେ ଧରି କିମ୍ବା ଦୁଇଥର ଝଟକା ଦିଆଯାଉ। ଠିକ୍ ଅଛି।
ଚେକ୍ କରିବା, ଯେପରି ପାରଦ ସ୍ତମ୍ଭର ପାଠ୍ୟାଙ୍କ 95 ଡିଗ୍ରୀ ଫାରେନହିଟ୍ ଦାଗ ତଳକୁ ଖସି ଆସିବ। ବର୍ତ୍ତମାନ ତାପମାନ ଯନ୍ତ୍ରର ବଲ୍ବଟିକୁ କାଖ ତଳେ କିମ୍ବା ଜିଭ ତଳେ ପ୍ରାୟ 2 ମିନିଟ୍ ରଖାଯାଉ। ତାପରେ ତାପମାନ ଯନ୍ତ୍ରଟିକୁ କାଢ଼ି ଆଣି ତାପମାତ୍ରାର ପାଠ୍ୟାଙ୍କ ନିଆଯାଉ। ଦେଖାଯିବ ଯେ ଦେହର ତାପମାତ୍ରା କେତେ ଆସିବ ନା 98 degree, 98 point, okay, 98.4 degree Fahrenheit ବା 7 ଡିଗ୍ରୀ ସେଲସିୟସ୍। ଏହାକୁ ମନେ ରଖ, 98, 98, okay, 98 degree Fahrenheit କାହା ସହିତ ସମାନ ହେବ ନା 37 ଡିଗ୍ରୀ ସେଲସିୟସ୍ ସହିତ ସମାନ ହେବ। ଓକେ, ମନେ ରଖ। ସତର୍କତା କ'ଣ ରହିଛି ନା ତାପମାନ ଯନ୍ତ୍ରକୁ ପାଟିରେ ଦେଲାବେଳେ ଭୁଲରେ ବଲ୍ବକୁ କାମୁଡ଼ିବା ଉଚିତ ନୁହେଁ। ଓକେ, ଚୋବେଇ ଦେବା, କାମୁଡ଼ିବା ଠିକ୍ ହେବ ନାହିଁ। ଓନ୍ଲି ପାଟିରେ ଦେଇକି ତାକୁ ରଖିବା କିଛି ସମୟ। ଜଣଙ୍କର ତାପମାତ୍ରା ମାପିବା ପରେ ତାପମାନ ଯନ୍ତ୍ରକୁ ପାଣି କିମ୍ବା ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୋଇ ଅନ୍ୟ ଜଣଙ୍କର ତାପମାତ୍ରା ମାପିବା ଉଚିତ। ଜଣଙ୍କର ଯଦି ଆମେ ମାପିଲେ, ତାହେଲେ ନେକ୍ସଟ ଜଣଙ୍କର ଯେଉଁ ମାପିବା ତ ପାଣିରେ ପ୍ରଥମେ ଧୋଇବା, ତାପରେ ମାପିବା, ସଫା କରିକି ମାପିବା। ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କରି କେବଳ ମଣିଷ ଦେହ ଛଡ଼ା ଅନ୍ୟ କୌଣସି ବସ୍ତୁର ତାପମାତ୍ରା ମାପିବାରେ ବ୍ୟବହାର କରିବା ଅନୁଚିତ। ଆମେ କେବଳ ମଣିଷର ହିଁ ଯେଉଁ ଥର୍ମୋମିଟର ବ୍ୟବହାର କରିବା। ଏହାକୁ ଖରାରେ କିମ୍ବା ନିଆଁ ପାଖରେ ରଖିବା କିମ୍ବା ଗରମ ପାଣିରେ ବୁଡ଼ାଇବା ଅନୁଚିତ। ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର। ପାରଦର ବିଶେଷ ଗୁଣ ରହିଛି। ଏହା ଏକ ଅସ୍ୱଚ୍ଛ ଓ ଉଜ୍ଜ୍ୱଳ ପଦାର୍ଥ ହୋଇଥିବାରୁ ତାପମାନ ଯନ୍ତ୍ରର କାଚ ମଧ୍ୟ ଦେଇ ସହଜରେ ଦେଖାଯାଏ। ଏହା କାଚ ନଳୀରେ ଲାଗେ ନାହିଁ। ଅନ୍ୟ ତରଳ ପଦାର୍ଥ ଅପେକ୍ଷା ଏହା ଅତି କମ୍ ତାପମାତ୍ରା ପରିବର୍ତ୍ତନରେ ଅଧିକ ପ୍ରସାରିତ ହୋଇଥାଏ। ପାରଦଟା ଏହା ସହଜରେ ଶୁଦ୍ଧ ଅବସ୍ଥାରେ ମିଳେ। ଏହାର ହିମାଙ୍କ ଅତି କମ୍ -39 ଡିଗ୍ରୀ ସେଲସିୟସ୍ ଏବଂ ସ୍ଫୁଟନାଙ୍କ ଆସିବ କେତେ ନା ଅତି ଉଚ୍ଚ, ଯାହାକି 357 ଡିଗ୍ରୀ ସେଲସିୟସ୍। ନେକ୍ସଟ ଆସିଲା ଦେଖ, ପରୀକ୍ଷାଗାରର ତାପମାନ ଯନ୍ତ୍ର। ପରୀକ୍ଷାଗାରର ତାପମାନ ଯନ୍ତ୍ର ମଧ୍ୟ ରହିଛି, ଯେଉଁଠି ଆମର ଯେଉଁ ପ୍ରାକ୍ଟିକାଲ ରୁମ୍ରେ, ଓକେ, ପ୍ରାକ୍ଟିକାଲ ହବ୍ରେ। ପରୀକ୍ଷାଗାରରେ ବ୍ୟବହୃତ ଥର୍ମୋମିଟରକୁ ପରୀକ୍ଷାଗାର ଥର୍ମୋମିଟର କୁହାଯାଏ। ଗଠନ କେମିତି ତାହାର ନା ଏଥିରେ ପାରଦକୁ ତାପମାନୀୟ ପଦାର୍ଥ ରୂପେ ନିଆଯାଏ। ଅଧିକାଂଶ କ୍ଷେତ୍ରରେ ସେଲସିୟସ୍ ସ୍କେଲ୍ ବ୍ୟବହୃତ ହୁଏ। ପରୀକ୍ଷାଗାରରେ 0 ଡିଗ୍ରୀ ସେଲସିୟସରୁ କମ୍ ଓ 100 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ମାପିବା ଆବଶ୍ୟକ ମଧ୍ୟ ହୋଇଥାଏ। ତେଣୁ ସାଧାରଣ ଭାବରେ ଯଦି ଦେଖିବା, ଥର୍ମୋମିଟର -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ କିମ୍ବା -10 ଡିଗ୍ରୀ ସେଲସିୟସରୁ 210 ଡିଗ୍ରୀ ସେଲସିୟସ୍ କିମ୍ବା -10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ୍ ପରିସର ମଧ୍ୟରେ ଆବଶ୍ୟକ ମୁତାବକ ବ୍ୟବହୃତ ହୋଇଥାଏ। ଓକେ, ବିଭିନ୍ନ ରେଞ୍ଜର ରହିଛି, ବିଭିନ୍ନ ବିଭିନ୍ନ ରେଞ୍ଜର ରହିଛି। ଏହାର ଦୈର୍ଘ୍ୟ କେତେ ଆସିବ ନା 30 ସେଣ୍ଟିମିଟର। କିନ୍ତୁ ଆମର ଯେଉଁ ଆମେ ଯେଉଁ ମାପୁଛନ୍ତି ନର୍ମାଲ ଜ୍ୱର ପାଇଁ, ତାହା 10 ଡିଗ୍ରୀ, 10 ସେଣ୍ଟିମିଟର। ଓକେ, ଆମ ନର୍ମାଲ ଜ୍ୱରକୁ ମାପିବା ପାଇଁ। କିନ୍ତୁ ଏଠି ଯେଉଁ ଆସିଲା ଆମର କ'ଣ ନା ପରୀକ୍ଷାଗାରର ତାପମାନ ଯନ୍ତ୍ର, ତାହା ପାଖାପାଖି 30 ସେଣ୍ଟିମିଟରର ଦୈର୍ଘ୍ୟର ହୋଇଥାଏ। ପରୀକ୍ଷାଗାର ତାପମାନ ଯନ୍ତ୍ର ଦ୍ୱାରା ସାଧାରଣ ପାଣିର ତାପମାତ୍ରା ମାପନ। ଗୋଟିଏ ବିକରରେ କିଛି ପାଣି ନିଆଯାଉ। ତାପମାନ ଯନ୍ତ୍ରରେ ବଲ୍ବକୁ ବିକରରେ ଥିବା ପାଣିରେ ସମ୍ପୂର୍ଣ୍ଣ ବୁଡ଼ାଯାଉ। ବଲ୍ବଟି ଯେପରି ବିକର ପାର୍ଶ୍ୱ କିମ୍ବା ତଳ ପାର୍ଶ୍ୱ ଅଂଶକୁ ସ୍ପର୍ଶ ନ କରେ। ତାପମାନ ଯନ୍ତ୍ରକୁ ଭୂଲମ୍ବ ଭାବରେ ରଖାଯାଉ, ସିଧା କରିକି ରଖାଯିବ। ତାପମାନ ଯନ୍ତ୍ରର ନଳୀ ଭିତରେ ଉପରକୁ ଉଠୁଥିବା ପାରଦ ସ୍ତମ୍ଭକୁ ଲକ୍ଷ୍ୟ କରାଯାଉ। ପାରଦ ସ୍ତମ୍ଭ ସ୍ଥିର ହେଲା ପରେ ତା'ର ପାଠ୍ୟାଙ୍କ ନିଆଯାଉ। ଏହି ପାଠ୍ୟାଙ୍କ ହିଁ ବିକରରେ ଥିବା ପାଣିର ତାପମାତ୍ରା ଅଟେ। ପାଣି ଯଦି ଆମେ ମାପିବାର ଅଛି, ତାହେଲେ ସିଧା ଏମିତି ରଖିକି କ'ଣ କରିବାକୁ ପଡ଼ିବ ନା ତାକୁ ଭୂଲମ୍ବ ଭାବରେ ବା ସିଧା ରଖିକି ସେ ଯେଉଁ ପାଣିକୁ ମେଜର ଆମେ କରିବା, ରାଇଟ୍? ପାଣିର ତାପମାତ୍ରା କେତେ ରହିଛି। ପାରଦ ସ୍ତମ୍ଭ ସ୍ଥିର ହେଲା ପରେ ତା'ର ପାଠ୍ୟାଙ୍କ ନିଆଯାଉ। ଏହି ପାଠ୍ୟାଙ୍କ ହିଁ ବିକରରେ ଥିବା ପାଣିର ତାପମାତ୍ରା ଅଟେ। ତାପମାନ ଯନ୍ତ୍ରକୁ ଭୂଲମ୍ବ ଭାବେ ରଖାଯିବ ଦରକାର। ବଲ୍ବଟି ପାତ୍ରର ପାର୍ଶ୍ୱ ତଥା ତଳ ଅଂଶକୁ ଛୁଇଁବା ଅନୁଚିତ ଅଟେ। ବଲ୍ବଟି ସମ୍ପୂର୍ଣ୍ଣ ଭାବେ ଜଳ ଭିତରେ ବୁଡ଼ି ରହିବା ଆବଶ୍ୟକ ଅଟେ। ବଲ୍ବଟି ପାଣିରେ ବୁଡ଼ି ରହିଥିବା ଅବସ୍ଥାରେ ପାଠ୍ୟାଙ୍କ ନିଆଯାଉ। ଓକେ, ତ ତାପ ସଞ୍ଚରଣ ଆସିଲା ଏବେ। ତାପ ସଞ୍ଚରଣ କ'ଣ ନା ଗୋଟିଏ ଡେକ୍ଚିରେ କିଛି ଜଳ ଗରମ କରାଯାଉ। ଓକେ, ଗୋଟିଏ ଡେକ୍ଚିରେ ଆମେ କିଛି ଜଳକୁ ଗରମ କରିବା। ଗୋଟିଏ ଷ୍ଟିଲ୍ ଗ୍ଲାସ୍ରେ ଗରମ ଜଳକୁ ଢଳାଯାଉ। ଦେଖାଯିବ ଯେ ଷ୍ଟିଲ୍ ଗ୍ଲାସ୍ଟି ଗରମ ହୋଇଯାଇଛି। ଷ୍ଟିଲ୍ ଗ୍ଲାସ୍ଟା ମଧ୍ୟ କ'ଣ ହେବ ନା ଗରମ ହୋଇଯିବ ନର୍ମାଲ୍ ଗୋଟେ ଡେକ୍ଚିରେ। ଓକେ, ଦେନ୍ ଦେଖ, ଏଥିରୁ ଜଣାପଡ଼ୁଛି ଯେ ଗ୍ଲାସ୍ଟି ଗରମ ପାଣିରୁ ତାପ ଗ୍ରହଣ କରିଛି। ଗ୍ଲାସ୍ଟି କ'ଣ କଲା ନା ଗରମ ପାଣିରୁ ତାପ ଗୁଡ଼ାକ ଗ୍ରହଣ କଲା, ରାଇଟ୍? ସେ ଗ୍ଲାସ୍ଟି ମଧ୍ୟ ଗରମ ଲାଗିବ। ସୁତରାଂ ଦୁଇଟି ପଦାର୍ଥ ପରସ୍ପର ସହ ସଂସ୍ପର୍ଶରେ ଆସିଲେ ଅଧିକ ଉତ୍ତପ୍ତ ପଦାର୍ଥରୁ ତାପ କମ୍ ଉତ୍ତପ୍ତ ପଦାର୍ଥକୁ ସଞ୍ଚରିତ ହୋଇଥାଏ। କିଛି ସମୟ ପରେ ଦେଖାଯିବ ଯେ ଗ୍ଲାସ୍ଟି ଆଉ ଅଧିକ ଉତ୍ତପ୍ତ ହୋଇନାହିଁ। ଏହି ଅବସ୍ଥାକୁ ପଦାର୍ଥ ଦୁଇଟିର ତାପୀୟ ସନ୍ତୁଳନ ଅବସ୍ଥା କୁହାଯାଏ। ଏହି ଅବସ୍ଥାରେ ଉଭୟର ତାପମାତ୍ରା ସମାନ ରହିଥାଏ। ଉଭୟ ପଦାର୍ଥର ତାପମାତ୍ରା ସମାନ ହୋଇଥିଲେ ସେମାନଙ୍କ ମଧ୍ୟରେ ତାପ ସଞ୍ଚରଣ ହୁଏ ନାହିଁ। ତାପ ସଞ୍ଚରଣ ସାଧାରଣତଃ ତିନୋଟି ପଦ୍ଧତିରେ ହୋଇଥାଏ। କ'ଣ କ'ଣ ସେସବୁ ନା ସେଗୁଡ଼ିକ ହେଲା ପରିବହନ, ପରିଚାଳନ ଏବଂ ବିକିରଣ। ତାପ ପରିବହନ କ'ଣ? କଠିନ ପଦାର୍ଥରେ ତାପ ସଞ୍ଚରଣକୁ ତାପ ପରିବହନ କୁହାଯାଏ। କଠିନ ପଦାର୍ଥରେ ଯଦି ତାପ ସଞ୍ଚରଣ ହୁଏ, ରାଇଟ୍? ତାପ ସଞ୍ଚରଣ କହିଲେ କ'ଣ ରେ ନା ଗୋଟେ ଯେଉଁ ପଦାର୍ଥରୁ ଅନ୍ୟ ଗୋଟେ ପଦାର୍ଥକୁ ତାପଟା କ'ଣ ହେବ ନା ଯିବ, ରାଇଟ୍? ତାପର ସଞ୍ଚରଣ ହେବ, ତାହା ହିଁ ତାପ ସଞ୍ଚରଣ। ପାଣି ଗରମ ଥିଲା, ଓକେ, ଷ୍ଟିଲ୍ ଗ୍ଲାସ୍ରେ ଢାଳିଲେ ତାହେଲେ କ'ଣ ହେଲା ନା ଷ୍ଟିଲ୍ ଗ୍ଲାସ୍ ମଧ୍ୟ ଗରମ ଲାଗିଲା ଆମକୁ, ନା ନାଇଁ? ଏମିତି। ତାପ ପରିବହନ ପଦ୍ଧତି। ପରିବହନ ପ୍ରକ୍ରିୟା ଦ୍ୱାରା ତାପ ସଞ୍ଚରଣରେ କଠିନ ବସ୍ତୁର ଅଣୁଗୁଡ଼ିକ ତାଙ୍କ ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି ନାହିଁ। ବସ୍ତୁର ଯେଉଁ ଅଣୁଗୁଡ଼ିକ ନିଆଁ ସଂସ୍ପର୍ଶରେ ଆସନ୍ତି, ସେମାନେ ତାପଶକ୍ତି ଗ୍ରହଣ କରିବା ଫଳରେ ସେମାନଙ୍କ ହାରାହାରି ଯାନ୍ତ୍ରିକ ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ଅଣୁଗୁଡ଼ିକ ସେମାନଙ୍କ ମଧ୍ୟ ଅବସ୍ଥାନରେ ରହି ଅଧିକ ବେଗରେ ପ୍ରକମ୍ପିତ ହୁଅନ୍ତି। ଏହି କମ୍ପନରତ ଅଣୁ ସେମାନଙ୍କ ପାଖ ଅଣୁକୁ କିଛି କମ୍ପନ ସଞ୍ଚରଣ କରନ୍ତି, ରାଇଟ୍? ଯେଉଁ ଜଳରେ ବା ପାଣିରେ, ଓକେ, ୱାଟରରେ କ'ଣ ଥିଲା ନା ଗରମଟା ରହିଥିଲା। ତାପରେ ଗ୍ଲାସ୍କୁ ଯେତେବେଳେ ଆସିଲା, ସେ ଗ୍ଲାସ୍ରେ ମଧ୍ୟ କ'ଣ ହେଲା ନା ତାପ ଗୁଡ଼ାକ ସଞ୍ଚରଣ ହେଲା। ଏହି ପ୍ରକ୍ରିୟାରେ ଅଣୁଗୁଡ଼ିକ ନିଜ ନିଜ ସ୍ଥାନ ପରିତ୍ୟାଗ କରନ୍ତି ନାହିଁ, କିନ୍ତୁ ତାପଶକ୍ତି ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ସଞ୍ଚରିତ ହୁଏ। ତାପଶକ୍ତି କ'ଣ ହୁଏ ନା ଏକ ପ୍ରାନ୍ତରୁ, ରାଇଟ୍, ଗୋଟିଏ ପ୍ରାନ୍ତରୁ ଅନ୍ୟ ଗୋଟିଏ ପ୍ରାନ୍ତକୁ ସଞ୍ଚରିତ ହୋଇପାରେ। ତାପ ସୁପରିବାହୀ। ଯେଉଁ ପଦାର୍ଥ ମଧ୍ୟରେ ତାପ ପରିବହନ ପ୍ରକ୍ରିୟାରେ ସଞ୍ଚାରିତ ହୁଏ, ତାକୁ ତାପ ସୁପରିବାହୀ ପଦାର୍ଥ କୁହାଯାଏ। ଯେମିତିକି ସମସ୍ତ ଧାତୁ ଆସିଲା ତାପ ସୁପରିବାହୀ, ରାଇଟ୍? ତାପ କୁପରିବାହୀ କ'ଣ ନା ଯାହା ତାପ ପରିବହନ ପ୍ରକ୍ରିୟାରେ ସଞ୍ଚାରିତ ହୁଏ ନାହିଁ, ତାକୁ ତାପ କୁପରିବାହୀ କହିବା। କାଚ ଆସିଲା, କାଠ ଏସବୁ। ଦେଖ, ଆମେ ଯଦି ଯେଉଁ ଇଏରେ ନେବା, ରାଇଟ୍, ଷ୍ଟିଲ୍ ଗ୍ଲାସ୍ରେ ଯଦି ନେବା ଜଳକୁ, ଗରମ ଜଳକୁ, ତାହେଲେ କ'ଣ ହେବ ନା ଷ୍ଟିଲ୍ ଗ୍ଲାସ୍ଟି ମଧ୍ୟ ଆମକୁ ଗରମ ଲାଗିବ। କିନ୍ତୁ ଯଦି ଆମେ କାଚ ଗ୍ଲାସ୍ ନେବା, ତାହେଲେ ଲାଗିବ ନାହିଁ। କାହିଁକି ନା ଏଠି ତାପ କୁପରିବାହୀ। କିନ୍ତୁ ତାପ ସୁପରିବାହୀ କ'ଣ ହେଲା? ଯେଉଁ ଷ୍ଟିଲ୍ ଗ୍ଲାସ୍ ହେଲା, ଠିକ୍ ଅଛି। ଏହା ହିଁ ରହିଛି। କାଚ, କାଠ, କାଗଜ, ପ୍ଲାଷ୍ଟିକ୍, ବାୟୁ ଏସବୁ କ'ଣ ଆସିବେ? ତାପ କୁପରିବାହୀ ଆସିବେ। ସମସ୍ତ ଧାତୁ କ'ଣ ଆସିବେ? ସମସ୍ତ ମେଟାଲ ଧାତୁ ନା ତାପ ସୁପରିବାହୀ ଆସିବେ। ବୁଝିହେଲା? ନେକ୍ସଟ ଆସିଲା ତାପ ପରିଚାଳନ। ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣକୁ ତାପ ପରିଚାଳନ କୁହାଯାଏ। ଜଳ ଓ ବାୟୁ ବ୍ୟତୀତ ସମସ୍ତ ତରଳ ଓ ଗ୍ୟାସୀୟ ପଦାର୍ଥରେ ତାପ ସଞ୍ଚରଣ ପରିଚାଳନ ପ୍ରକ୍ରିୟାରେ ହୋଇଥାଏ। ଓକେ, ତାପ ସଞ୍ଚରଣଟା କେମିତି ହୁଏ? ପରିଚାଳନ ପ୍ରକ୍ରିୟାରେ, ଜଳ ବାୟୁ ବ୍ୟତୀତ। ଓକେ, କିନ୍ତୁ ପାରଦ ତରଳ ହୋଇଥିଲେ ମଧ୍ୟ ସେଥିରେ ପରିବହନ ପ୍ରକ୍ରିୟାରେ ତାପ ସଞ୍ଚରଣ ହୋଇଥାଏ, କାରଣ ଏହା ଧାତୁ ଅଟେ। ପାରଦ ମଧ୍ୟ ଗୋଟେ ଧାତୁ ଆସିବ। ଓକେ, ପ୍ରକୃତିରେ ଘଟୁଥିବା ପରିଚାଳନା କ୍ରିୟା। ସମୁଦ୍ର ସମୀର। ଦିନବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଉତ୍ତପ୍ତ ହେବା ଫଳରେ ସ୍ଥଳଭାଗ ସଂସ୍ପର୍ଶରେ ଥିବା ବାୟୁ ହାଲୁକା ହୋଇ ଉପରକୁ ଉଠିଯାଏ। ତା'ର ସ୍ଥାନ ପୂରଣ କରିବା ପାଇଁ ଜଳଭାଗ ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ସ୍ଥଳଭାଗକୁ ପ୍ରଭାବିତ ହୁଏ। ଦିନବେଳା ଜଳଭାଗରୁ ସ୍ଥଳଭାଗକୁ ପ୍ରବାହିତ ଏହି ବାୟୁକୁ ସମୁଦ୍ର ସମୀର ବୋଲି କୁହାଯାଏ, ସମୁଦ୍ରରେ ହେଉଥିବା ପବନ। ସ୍ଥଳ ସମୀର। ରାତିବେଳା ସ୍ଥଳଭାଗ ଜଳଭାଗ ତୁଳନାରେ ଶୀଘ୍ର ଶୀତଳ ହେବା ଫଳରେ ଜଳଭାଗର ତାପମାତ୍ରା ସ୍ଥଳଭାଗର ତାପମାତ୍ରା ଠାରୁ ଅଧିକ ରହେ। ତେଣୁ ରାତିରେ ଜଳଭାଗ ସଂସ୍ପର୍ଶରେ ଥିବା ବାୟୁ ଉତ୍ତପ୍ତ ଓ ହାଲୁକା ହୋଇ ଉପରକୁ ଉଠିଯାଏ ଓ ତା'ର ସ୍ଥାନ ପୂରଣ କରିବା ପାଇଁ ସ୍ଥଳଭାଗ ସଂସ୍ପର୍ଶରେ ଥିବା ଶୀତଳ ଓ ଭାରୀ ବାୟୁ ଜଳଭାଗକୁ ପ୍ରଭାବିତ ହୁଏ। ରାତିବେଳା ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ଏହି ବାୟୁକୁ ସ୍ଥଳ ସମୀର ବୋଲି କୁହାଯାଏ। ଓକେ, ସ୍ଥଳକୁ ଆସୁଛି, ସ୍ଥଳଭାଗକୁ ଆସୁଛି ବାୟୁ। ବାୟୁରେ ପରିଚାଳନା ପ୍ରକ୍ରିୟାରେ ତାପ ସଞ୍ଚରଣ ଯୋଗୁଁ ସମୁଦ୍ର ସମୀର ଓ ସ୍ଥଳ ସମୀର ସୃଷ୍ଟି ହୋଇଥାଏ। ନା ତାପ ସଞ୍ଚରଣ ଯୋଗୁଁ ଏହା ହୋଇଥାଏ। ଓକେ, ତାପ ସଞ୍ଚରଣ ଯୋଗୁଁ କ'ଣ ହୁଏ ବାୟୁରେ ନା ଯେଉଁ ସ୍ଥଳ ସମୀର ଏବଂ ସମୁଦ୍ର ସମୀର ସୃଷ୍ଟି ହୁଏ। ଘୂର୍ଣ୍ଣି ବାୟୁ। ଖରାଦିନେ କୌଣସି ସ୍ଥାନର ତାପମାତ୍ରା ଅଧିକ ହୋଇଗଲେ ସେ ସ୍ଥାନର ବାୟୁ ଉତ୍ତପ୍ତ ହୋଇ ଉପରକୁ ଉଠିବା ଫଳରେ ତା'ର ସ୍ଥାନ ପୂରଣ କରିବା ପାଇଁ ଚାରିପଟୁ ବାୟୁ ଅତି ବେଗରେ ସେହି ସ୍ଥାନ ଆଡ଼କୁ ପ୍ରବାହିତ ହୁଏ। ଏହି ବାୟୁ ସ୍ରୋତ ଚାରିପଟୁ ଘୂରି ଘୂରି ମୋଡ଼ି ହୋଇ ସେ ସ୍ଥାନକୁ ଆସୁଥିବାରୁ ସେହି ପ୍ରବାହକୁ କ'ଣ କୁହାଯାଏ? ଘୂର୍ଣ୍ଣି ବାୟୁ ବା ଖଣ୍ଡିଆଭୂତ ମଧ୍ୟ କୁହାଯାଏ, ରାଇଟ୍? ପର୍ବତ ପରିବେଷ୍ଟିତ ଉପତ୍ୟକାରେ ଏହି ଅବସ୍ଥା ସୃଷ୍ଟି ହେଲେ ଘୂର୍ଣ୍ଣିବାୟୁ ବା ସେ ସ୍ଥାନରୁ ବାହାରି ନପାରି ଉପତ୍ୟକାରେ ବହୁ କ୍ଷୟକ୍ଷତି ମଧ୍ୟ କରିଥାଏ। ବହୁତ ଜୋରରେ ଯଦି ହେଲା, ତାହେଲେ କ'ଣ ହେବ ନା ବହୁତ ମଧ୍ୟ କ୍ଷୟକ୍ଷତି ମଧ୍ୟ ହୁଏ। ଘୂର୍ଣ୍ଣି ବାତ୍ୟା। ଏକ ବିସ୍ତୃତ ଅଞ୍ଚଳରେ ଘୂର୍ଣ୍ଣିବାୟୁ ସକ୍ରିୟ ହେଲେ ତାକୁ ଘୂର୍ଣ୍ଣି ବାତ୍ୟା ବୋଲି କୁହାଯାଏ। ନେକ୍ସଟ ଆସିଲା ଦେଖ ବିକିରଣ। ବିନା ମାଧ୍ୟମରେ ତାପ ସଞ୍ଚରଣକୁ ବିକିରଣ କୁହାଯାଏ। ଯେମିତିକି ଦେଖ ହିଟର। ହିଟର ସାମ୍ନାରେ ଆମେ ବସିଲେ ଆମେ ବିକିରଣ ଉପାୟରେ ହିଟରରୁ ନିର୍ଗତ ତାପ ପାଇଥାଉ, ରାଇଟ୍? ହିଟର ପାଖରେ ଯଦି ଆମେ ବସିବା, ତାହେଲେ କ'ଣ ନା ଆମେ ମଧ୍ୟ କିଛି ଗରମ ବା ହିଟ୍କୁ ଫିଲ୍ କରିବା। ଗୋଟିଏ ଗରମ ପାତ୍ର ଚୁଲିରୁ ଓହ୍ଲାଇ ରଖିଦେଲେ ତାହା ବିକିରଣ ଉପାୟରେ ତାପ ହରାଇ କ୍ରମଶଃ ଥଣ୍ଡା ହୁଏ, ରାଇଟ୍? ରୋଷେଇ କରିଥିଲେ, ରାଇଟ୍, ଗରମ ଥିଲା, ଆମେ କିଛି ସମୟ ରଖିବା ପରେ କ'ଣ ହୁଏ ନା ତାହା ପୁଣି ଥଣ୍ଡା ହୋଇଯାଏ, ରାଇଟ୍? ନର୍ମାଲ କଣ୍ଡିସନକୁ ଆସିଯାଏ। ଏହି ତାପ ଚାରିପଟେ ଥିବା ପରିବେଶକୁ ଚାଲିଯାଏ। ତ ତାପଟା କ'ଣ ହେଲା ନା ଯେଉଁ ଆମର ପରିବେଶକୁ ଚାଲି ଆସିଲା, ଠିକ୍ ଅଛି। ଆମେ ରୋଷେଇ କଲେ, ତାକୁ ରଖିଦେଲେ ଗୋଟେ ଜାଗାରେ, ଠିକ୍ ଅଛି। ତାହେଲେ କ'ଣ ହେଲା ନା ସେ ପୁଣି କିଛି ସମୟ ପରେ ଥଣ୍ଡା ହେଇଯିବ। ତ ଯେଉଁ ରହିଥିଲା ତାପଟା ତା ପାଖରେ, ସେ କ'ଣ କଲା ନା ସେ ଯେଉଁ ବାୟୁ ରହିଛି ଆମର ପରିବେଶକୁ ଆସିଯାଉଛି। ଓକେ, ବାୟୁମଣ୍ଡଳୀୟ ଆମର ପରିବେଶକୁ ଆସିଯାଉଛି। ଆମର ଦେହ ମଧ୍ୟ ବିକିରଣ ଦ୍ୱାରା ପରିବେଶକୁ ତାପ ପ୍ରଦାନ କରେ ବା ତାଠାରୁ ତାପ ଗ୍ରହଣ କରେ। ପ୍ରତ୍ୟେକ ଉତ୍ତପ୍ତ ବସ୍ତୁ ତାପ ବିକିରଣ କରିଥାଏ, ଏହାକୁ ମନେ ରଖ।
ଯେ ପ୍ରତିଟି ଉତ୍ତପ୍ତ ବସ୍ତୁ ତାପକୁ ବିକିରଣ କରେ। ଏହି ବିକିରିତ ତାପ ଅନ୍ୟ ବସ୍ତୁ ଉପରେ ପଡ଼ିଲେ ଏହି ତାପର କିଛି ଅଂଶ ପ୍ରତିଫଳିତ ହୁଏ, କିଛି ଅଂଶ ସଞ୍ଚରିତ ହୁଏ, ଅବଶିଷ୍ଟ ଅଂଶ ଅବଶୋଷିତ ହୁଏ। ଅବଶୋଷିତ ତାପ ବସ୍ତୁର ତାପମାତ୍ରା ବୃଦ୍ଧି କରାଇଥାଏ। ଅବଶୋଷିତ କ'ଣ କରେ ନା ଅବଶୋଷିତ ତାପ ବସ୍ତୁର ତାପମାତ୍ରାକୁ ବୃଦ୍ଧି କରାଏ। ଓକେ, ଦେନ୍ ଆସିଲା ଦେଖ ଯେ ଗ୍ରୀଷ୍ମ ଓ ଶୀତ ଋତୁରେ ଆମ ପୋଷାକର ରଙ୍ଗ। ଆମେ ସାଧାରଣତଃ ଗ୍ରୀଷ୍ମ ଋତୁରେ ଧଳା ବା ହାଲକା ରଙ୍ଗର ପୋଷାକ ଏବଂ ଶୀତ ଋତୁରେ ଗାଢ଼ ରଙ୍ଗର ପୋଷାକ ପିନ୍ଧୁ। କାରଣ କ'ଣ ନା କାରଣ ଗାଢ଼ ରଙ୍ଗ ହାଲକା ଏବଂ ଧଳା ରଙ୍ଗ ଅପେକ୍ଷା ତାପ ଅଧିକ ବିକିରଣ କରେ ଏବଂ ଅଧିକ ତାପ ଅବଶୋଷଣ କରିଥାଏ। ଆମେ ଶୀତ ଋତୁରେ ପଶମ ବସ୍ତ୍ର ବ୍ୟବହାର କରୁ, ସ୍ୱେଟର ଇତ୍ୟାଦି ହେଲା। ପଶମ ତନ୍ତୁ ତାପ କୁପରିବାହୀ ହୋଇଥିବାରୁ ପରିବେଶର ତାପମାତ୍ରା ଆମ ଦେହର ତାପମାତ୍ରା ଠାରୁ କମ୍ ହୋଇଥିଲେ ମଧ୍ୟ ଆମ ଦେହର ତାପ ପରିବେଶକୁ ସଞ୍ଚରିତ ହୁଏ ନାହିଁ। ପଶମ ତନ୍ତୁ ମଧ୍ୟରେ ଥିବା ବାୟୁ କଣିକା ଗୁଡ଼ିକ ମଧ୍ୟ ତାପ କୁପରିବାହୀ। ଓକେ, ପଶମ ତନ୍ତୁ ମଧ୍ୟ କ'ଣ ନା ତାହା ମଧ୍ୟ ତାପ କୁପରିବାହୀ ଆସିବ। ଏବେ ଆମେ କ'ଣ କରିବା? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ଓକେ, MCQ କରିବା, ତୁମର ପରୀକ୍ଷା ପାଇଁ ଯାହା ମଧ୍ୟ ରହିଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଦେଖ ତାହେଲେ ତ ଆନ୍ସର୍ ଦିଅ ତୁମେମାନେ ମଧ୍ୟ। କେଉଁ ପ୍ରକାର ତାପ ସଞ୍ଚାଳନ ପାଇଁ ମାଧ୍ୟମ ଅନାବଶ୍ୟକ? କ'ଣ ହେବ ଏଠି ଉତ୍ତର ନା ଅପସନ୍ ସି, ବିକିରଣ। ଓକେ, ମାଧ୍ୟମ ଏଠି ଅନାବଶ୍ୟକ, କିନ୍ତୁ ପରିବହନ ପରିଚାଳନା ପାଇଁ କ'ଣ ମାଧ୍ୟମ ଆବଶ୍ୟକ? ଅନାବଶ୍ୟକ କେଉଁଥିପାଇଁ ନା ବିକିରଣ ପାଇଁ। ନେକ୍ସଟ ଦେଖ, ଗୋଟିଏ ପ୍ଲାଷ୍ଟିକ୍ ଚାମଚ ଆଇସ୍କ୍ରିମ୍ କପ୍ରେ ପୂରାଇଲେ ତା'ର ଅନ୍ୟ ପ୍ରାନ୍ତଟି କ'ଣ ହେବ? ମୋଟେ ଶୀତଳ ହେବ ନାହିଁ। ଠିକ୍ ଅଛି, କାହିଁକି ନା ଯେଉଁ ରହିଛି ପ୍ଲାଷ୍ଟିକ୍ ଚାମଚଟା ତାପ କୁପରିବାହୀ, ତେଣୁ କ'ଣ ହେଲା? ଆଇସ୍କ୍ରିମ୍ ରହିଛି ଥଣ୍ଡା, ଆମେ ଗୋଟେ କ'ଣ କଲେ ନା ଯେଉଁ ପ୍ଲାଷ୍ଟିକ୍ ଚାମଚଟିଏ ଦେଲେ, ତାହେଲେ କ'ଣ ହେବ ନା ଏଇ ଜାଗାଟା ହିଁ କ'ଣ ହେବ ନା ଯେଉଁ ଥଣ୍ଡାଟା ହିଁ ରହିବ। ଓକେ, ବାକି ଏ ଯେଉଁ ଜାଗାରେ ଆମେ ଧରିଥିବା ଏ ଜାଗାରେ ବିଲକୁଲ ମଧ୍ୟ ଥଣ୍ଡାଟା ଆସିବ ନାହିଁ। ଓକେ, ଥଣ୍ଡା ଆମକୁ ଲାଗିବ ନାହିଁ। କିନ୍ତୁ ଆମେ ଏଠି ଯଦି ଷ୍ଟିଲ୍ ଯଦି ଦେଇଥାନ୍ତେ, ଷ୍ଟିଲ୍ ଚାମଚ, ତାହେଲେ କ'ଣ ହୋଇଥାନ୍ତା? ଥଣ୍ଡା ଟିକେ ଲାଗିଥାନ୍ତା, ରାଇଟ୍? ତାପଟା ଆସିଥାନ୍ତା, ଥଣ୍ଡା ମଧ୍ୟ ଲାଗିଥାନ୍ତା। ବିଶ୍ୱରେ ପ୍ରଥମ ତାପମାନ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ଏହାକୁ ମନେ ରଖିବ ଯେ ଅପସନ୍ ସି, ଗାଲିଲିଓ। ଓକେ, 4 ନମ୍ବର, କେତେବେଳେ ସମୁଦ୍ର ସମୀର ସକ୍ରିୟ ହୋଇଥାଏ? ସମୁଦ୍ର ସମୀରଟା ବା ପବନଟା କେତେବେଳେ ସକ୍ରିୟ ହୋଇଥାଏ ନା ଏଠି ଉତ୍ତର ହେଇଯିବ ଅପସନ୍ ଏ, ଦିନବେଳା। ବିଜ୍ଞାନାଗାରର ତାପମାନ ଯନ୍ତ୍ରର ପରାସ କେତେ? ବିଜ୍ଞାନାଗାରର ତାପମାନ ଯନ୍ତ୍ରର ପରାସ କେତେ ଆସିବ? ଆମେ ପଢ଼ିଛନ୍ତି ମଧ୍ୟ, ଅପସନ୍ ସି, -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାପ କୁପରିବାହୀ ପଦାର୍ଥ? ତାପ କୁପରିବାହୀ ଏଠି କିଏ ଆସିବ ଦେଖ। ତାପ କୁପରିବାହୀ ମାନେ ତାପଟା କ'ଣ ନା ପରିବହନ ହୋଇପାରିବ ନାହିଁ। ଓକେ, ଅପସନ୍ ସି, ପ୍ଲାଷ୍ଟିକ୍। ଭୂପୃଷ୍ଠସ୍ଥ ବସ୍ତୁ କେଉଁ ପ୍ରଣାଳୀରେ ସୌରତାପ ପାଆନ୍ତି? ଅପସନ୍ ସି, ବିକିରଣ। ତରଳରେ କେଉଁ ପ୍ରକ୍ରିୟାରେ ତାପ ସଞ୍ଚରିତ ହୁଏ? ଏଠି ତୁମର ଉତ୍ତର ହେଇଯିବ ଅପସନ୍ ବି, ପରିଚଳନ। ସ୍ଥଳଭାଗରେ ବାୟୁ ସଞ୍ଚଳନର କାରଣ କେଉଁଟି? ଅପସନ୍ ବି, ପରିଚଳନ ଏଠି ମଧ୍ୟ। ଓକେ, 8 ଆଉ 9ର ଅପସନ୍ ବି। 10 ନମ୍ବର ଦେଖ, ପାରଦର ତାପ ସଞ୍ଚାଳନ କେଉଁ ପ୍ରଣାଳୀରେ ହୁଏ? କେଉଁ ପ୍ରଣାଳୀ ନା ପରିବହନ ପ୍ରଣାଳୀରେ ହୁଏ। ବରଫ କେଉଁ ପ୍ରଣାଳୀରେ ଉତ୍ତପ୍ତ ହୁଏ? ଅପସନ୍ ବି, ପରିଚଳନ ପ୍ରଣାଳୀରେ। ଗୋଟିଏ ବାୟୁଶୂନ୍ୟ କୋଠରୀରେ ଗୋଟିଏ ଶୀତଳ ବସ୍ତୁ ନିକଟରେ ଉତ୍ତପ୍ତ ବସ୍ତୁଟି ରଖିଲେ ଶୀତଳ ବସ୍ତୁଟି କେଉଁ ଉପାୟରେ ତାପ ପାଇଥାଏ? ବିକିରଣ। ସେଲସିୟସ୍ ସ୍କେଲକୁ କିଏ ସୃଷ୍ଟି କରିଥିଲେ ନା option A, Andre Celsius. Okay, Andre Celsius, ଯିଏକି କ'ଣ ସେଲସିୟସ୍ ସ୍କେଲକୁ ସୃଷ୍ଟି କରିଥିଲେ। ମାନେ ଏଠି ସେଲସିୟସକୁ ସେଲସିୟସ୍ ରହିଲା। ଓକେ, ମନେ ରହିଯିବ ତୁମର। ବାୟୁମଣ୍ଡଳର ତାପମାତ୍ରା ବଢ଼ିଲେ ଥର୍ମୋମିଟରର ପାରଦର ସ୍ତମ୍ଭର ଦୈର୍ଘ୍ୟ କ'ଣ ହୋଇଥାଏ? ବଢ଼ିଥାଏ। ଓକେ, ଇନକ୍ରିଜ୍ ହେବ। ଗୋଟିଏ ବସ୍ତୁର ତାପୀୟ ଅବସ୍ଥା ବସ୍ତୁର କ'ଣ ସୂଚାଇଥାଏ ନା ତାପମାତ୍ରାକୁ ସୂଚାଇଥାଏ। କେଉଁ ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ? କେଉଁ ଦିନେ? ଏଠି ତୁମର ଉତ୍ତର ହେଇଯିବ ଅପସନ୍ ବି, ବର୍ଷା ଦିନେ। ଜ୍ୱର ତାପମାନ ଯନ୍ତ୍ରର ଲମ୍ବ ପ୍ରାୟ କେତେ? 10 ସେମି। ଏକ ସ୍ଥାନର ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ହେଲେ ଫାରେନହାଇଟ୍ ସ୍କେଲରେ କେତେ ହେବ? 30 ଡିଗ୍ରୀ ସେଲସିୟସଟା ଫାରେନହାଇଟ୍ରେ ସ୍କେଲରେ କେତେ ହେବ ନା ଏଠି ତୁମର ଉତ୍ତର ଆସିଯିବ ଅପସନ୍ ବି, 86 ଡିଗ୍ରୀ ଫାରେନହାଇଟ୍। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ବସ୍ତୁ ତାପ ଗ୍ରହଣ କରିବାକୁ ପ୍ରଭାବିତ କରେ ନାହିଁ? ବସ୍ତୁର ସ୍ୱାଦ। 20। ଏକ ସୁସ୍ଥ ମଣିଷର ଶରୀର ତାପମାତ୍ରା 98.6 ଡିଗ୍ରୀ ଫାରାଡେ ହେଲେ କେଲଭିନ୍ ସ୍କେଲରେ କେତେ ହେବ? ଏଇଟା ତ ମୁଁ କହିଥିଲି, ରାଇଟ୍? ତାକୁ ମନେ ରଖିବ ଯେ କେଲଭିନ୍ କହିଛି ନା ପିଲାମାନେ? ଆଚ୍ଛା, କେଲଭିନ୍ରେ ତୁମେ ପରିଣତ କରିବ ନା କି ଫାରେନହାଇଟ୍ରୁ କେଲଭିନ୍ରେ। ତ ଏଠି ଉତ୍ତର ହେଇଯିବ ତୁମର option C, 310 degree kelvin. Okay, 310 kelvin. କେଲଭିନ୍ରେ କେବେ ମଧ୍ୟ ଡିଗ୍ରୀ ଲାଗେ ନାହିଁ। ଓକେ, ସେଲସିୟସରେ ଡିଗ୍ରୀ ଲାଗିଥାଏ, ଡିଗ୍ରୀ ସେଲସିୟସ୍। ଫାରେନହାଇଟ୍ରେ ମଧ୍ୟ ଡିଗ୍ରୀ ଲାଗିଥାଏ, ଡିଗ୍ରୀ ଫାରେନହାଇଟ୍। ଓକେ, କିନ୍ତୁ କେଲଭିନରେ ଲାଗେ ନାହିଁ। ବୁଝିଲା? ଓନ୍ଲି 310 କେଲଭିନ୍। ଭୀଷଣ ଖରା ହେବା ସ୍ଥାନରେ ଥିବା ଘରଗୁଡ଼ିକର ବାହାର ପଟ କାନ୍ଥକୁ କେଉଁ ରଙ୍ଗ ଦିଆଗଲେ ଭଲ ହେବ? ନା ଧଳା ରଙ୍ଗ। ଓକେ, ଆମେ ମଧ୍ୟ ଖରାଦିନେ ମଧ୍ୟ କ'ଣ ଧଳା ରଙ୍ଗର ଯଦି ପୋଷାକ ପିନ୍ଧିବା, ତାହେଲେ ଆମେ ସେତେ ହିଟ୍ ବା ତାପମାତ୍ରାକୁ କ'ଣ ନା ଅନୁଭବ କରିପାରିବା ନାହିଁ। ଓକେ, କାହିଁକି ନା ଧଳା ରଙ୍ଗକୁ ତାପଟା ସେମିତି ଆସିନଥାଏ ଜଲ୍ଦି। ଓକେ, ପଦାର୍ଥର ବିସରଣ ପ୍ରକ୍ରିୟାରେ ପାର କାହା ଉପରେ ନିର୍ଭର କରେ? ପଦାର୍ଥର ବିସରଣ ପ୍ରକ୍ରିୟାରେ ପାରଦ, ଓକେ, ପାରଦ କାହା ଉପରେ ନିର୍ଭର କରେ? ଏଠି ଉତ୍ତର ହେଇଯିବ ତୁମର ଅପସନ୍ ସି, ଘନତ୍ୱ। ଜ୍ୱର ମାପକ ତାପମାନ ଯନ୍ତ୍ରର ପରାସ କେତେ? ଜ୍ୱର ମାପକ, ଓକେ, କେତେ ଆସିବ? ଅପସନ୍ ବି, 35 ଡିଗ୍ରୀ ସେଲସିୟସରୁ 42 ଡିଗ୍ରୀ ସେଲସିୟସ। ପାରଦର ସ୍ଫୁଟନାଙ୍କ କେତେ? ପାରଦର ସ୍ଫୁଟନାଙ୍କ ଆସିବ 357 ଡିଗ୍ରୀ ସେଲସିୟସ। ପାରଦର ହିମାଙ୍କ କେତେ? ନା ଏଠି ଉତ୍ତର ଆସିବ ଅପସନ୍ ବି, -39 ଡିଗ୍ରୀ ସେଲସିୟସ। କେଉଁଟି ବିକିରଣ ଉପାୟରେ ତାପ ସଞ୍ଚରଣର ଏକ ଦୃଷ୍ଟାନ୍ତ ନୁହେଁ? କେଉଁଟି ପିଲାମାନେ? ନା ତୁମର ଅପସନ୍ ସି, ଲୁହା କଡ଼େଇକୁ ନିଆଁରେ ବସାଇଲେ କଡ଼େଇ ଭିତର ତାତିଯାଏ। ଓକେ, ଏହା କ'ଣ ନା ଏହା ବିକିରଣ ଉପାୟରେ ତାପ ସଞ୍ଚରଣର ଏକ ଦୃଷ୍ଟାନ୍ତ ନୁହେଁ। ଓକେ, ବାକି ସବୁ ବିକିରଣ ଉପାୟରେ ତାପ ସଞ୍ଚରଣର ଦୃଷ୍ଟାନ୍ତ ଆସିବ। ଓକେ, କିନ୍ତୁ ନୁହେଁ କିଏ? ନା ଆମର ଅପସନ୍ ସି। ପଦାର୍ଥର ଅଣୁଗୁଡ଼ିକର କମ୍ପନ ଅଧିକ ହେଲେ ପଦାର୍ଥର ତାପମାତ୍ରା କ'ଣ ହୋଇଥାଏ ରେ? ନା ଏଠି ଉତ୍ତର ହେଇଯିବ ଅପସନ୍ ସି, ବଢ଼ିଥାଏ। ଓକେ, କେଉଁ ରଙ୍ଗର ପୋଷାକ ଶୀତଦିନେ ପିନ୍ଧିବା ଆବଶ୍ୟକ? କେଉଁ ରଙ୍ଗର ପୋଷାକ? ନା ଏଠି ତୁମର ଉତ୍ତର ହେଇଯିବ ଅପସନ୍ ଏ, ଗାଢ଼ ରଙ୍ଗର। ଓକେ, ଶୀତଦିନ ପାଇଁ ଗାଢ଼ ରଙ୍ଗ, ଖରାଦିନ ପାଇଁ ଧଳା ରଙ୍ଗ। ବୁଝିଲା? ନେକ୍ସଟ ଯିବା। ଲୁହା ତରଳୁଥିବା ବେଳେ ତାହାର କ'ଣ ପରିବର୍ତ୍ତନ ଘଟେ ନାହିଁ? ଲୁହା ଯେତେବେଳେ ତରଳୁଛି ତ ତାହାର କ'ଣ ପରିବର୍ତ୍ତନ ଘଟେ ନାହିଁ ବୋଲି କୁହାଯାଇଛି? ନା ଏଠି ଉତ୍ତର ହେଇଯିବ ଅପସନ୍ ଏ, ତାପମାତ୍ରା ବା ଟେମ୍ପରେଚର। ଖଣି ଭିତରେ ଡେଭିଙ୍କ ନିରାପଦ ବତି ତାପର କେଉଁ ପ୍ରକାର ସଞ୍ଚଳନର ଉଦାହରଣ? ଅପସନ୍ ଏ, ପରିବହନ। 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 10 ଗ୍ରାମର ଗୋଟିଏ ଲୁହା କଣ୍ଟା 40 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣିରେ ପକାଇ ଦିଆଗଲା, ତେବେ କ'ଣ ହେବ? ନା ଏଠି ଅପସନ୍ ସି, ପାଣିରୁ ଲୁହା କଣ୍ଟାକୁ ବା ଲୁହା କଣ୍ଟାରୁ ପାଣିକୁ ତାପ ସଞ୍ଚରିତ ହେବ ନାହିଁ। 30 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 1 ଲିଟର ପାଣି ସହ 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା ଅଧ ଲିଟର ପାଣି ମିଶାଗଲେ ମିଶ୍ରଣର ସର୍ବଶେଷ ତାପମାତ୍ରା କେତେ ହେବ? 30 ଡିଗ୍ରୀ ସେଲସିୟସରୁ, ଓକେ, 30 ଡିଗ୍ରୀ ସେଲସିୟସରୁ ବେଶୀ, 50 ଡିଗ୍ରୀ ସେଲସିୟସରୁ କମ୍। ବୁଝିଲା? 30 ଡିଗ୍ରୀ ସେଲସିୟସରୁ ବେଶୀ ଆସିବ ଆଉ 50 ଡିଗ୍ରୀ ସେଲସିୟସରୁ କମ୍ ଆସିବ। ଓକେ, ଇଏ ଥିଲା ତୁମର କ'ଣ ନା 32 MCQ ଯାହା ଆମେ ଡିସ୍କସନ୍ କଲେ। ଓକେ, ବାକି ନେକ୍ସଟ କ୍ଲାସ୍ରେ ଅନ୍ୟ ସବୁ ଚାପ୍ଟର ଗୁଡ଼ିକ ମଧ୍ୟ ପଢ଼ିବା। ଓକେ, ତ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିକି ରଖ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, PDF ମିଳିଯିବ। ହ୍ୱାଟ୍ସଆପ୍ ଚ୍ୟାନେଲକୁ ମଧ୍ୟ ଫଲୋ କର, ତୁମକୁ ଯାହା ମଧ୍ୟ ଅପଡ଼େଟ୍ ସବୁ ମିଳିଯିବ। ଓକେ, ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ପୁଣି ମିଶିବା। Thank you all.